ଧରାପଡ଼ିଲା ରାଜ୍ୟ ସୂଚନା କମିଶନଙ୍କ ମିଛ ପ୍ରେସ୍ ବିବୃତ୍ତିର ଅସଲ ଚେହେରା। ଯିଏ ଅନ୍ୟକୁ ସ୍ୱଚ୍ଛତାର ପାଠ ପଢ଼ାନ୍ତି, ସେ ନିଜ ଅଫିସ ନବୀକରଣ ଖର୍ଚ୍ଚ ଲୁଚାଇବାକୁ ନେଲେ ମିଛର ସାହାରା। ଓଡ଼ିଶା ସୂଚନା କମିଶନଙ୍କ କାର୍ଯ୍ୟାଳୟ ନବୀକରଣରେ ହୋଇଥିବା ଖର୍ଚ୍ଚକୁ ନେଇ ଆରଟିଆଇ କର୍ମୀ ତନୟ କୁମାର ମହାନ୍ତି ମାଗିଥିବା ତଥ୍ୟ ଏବଂ ତାପରେ କମିଶନଙ୍କ ଦ୍ୱାରା ନିଆଯାଇଥିବା ସ୍ପଷ୍ଟୀକରଣ ଏବେ ସନ୍ଦେହ ଘେରରେ। ତେବେ ଦସ୍ତାବିଜ ଏବଂ ତାରିଖ ଗୁଡ଼ିକୁ ତର୍ଜମା କଲେ କମିଶନଙ୍କର ଚାଲାକି ସ୍ପଷ୍ଟ ବାରି ହୋଇପଡୁଛି। ତେବେ କମିଶନଙ୍କ ନୂଆ ଯୁକ୍ତି ଏବଂ ଆବେଦନକାରୀଙ୍କ ଜବାବ କ'ଣ, ଆସନ୍ତୁ ତା ଉପରେ ନଜର ପକାଇବା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କମିଶନ ଦାବି କରିଥିଲେ ଯେ 2025 ମସିହା ଜୁନ୍ 19 ତାରିଖରେ ଦରଖାସ୍ତଟିକୁ ପୂର୍ତ୍ତ ବିଭାଗକୁ ଟ୍ରାନ୍ସଫର କରିଦେଇଛନ୍ତି। ନିଜକୁ ବଞ୍ଚାଇବାକୁ ଯାଇ କମିଶନ ଆହୁରି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ଆବେଦନକାରୀ ସମାନ ଦିନରେ ଦୁଇଟି ଆବେଦନ ମଧ୍ୟ କରିଥିଲେ ଏବଂ ଏ ଟ୍ରାନ୍ସଫର ଚିଠିଟି ଦ୍ୱିତୀୟ ଆବେଦନର ସମ୍ପର୍କିତ ମଧ୍ୟ ଥିଲା। କିନ୍ତୁ ଆବେଦନକାରୀ ଏହାକୁ ସମ୍ପୂର୍ଣ୍ଣ ମିଛ ବୋଲି ଖଣ୍ଡନ କରିଛନ୍ତି। ତେବେ ତାଙ୍କ ମତରେ ସେହିଦିନ କରାଯାଇଥିବା ଅନ୍ୟ ଆବେଦନଟି କମିଶନଙ୍କର କେସ୍ ଶୁଣାଣି ଓ ପେନାଲ୍ଟି ସମ୍ପର୍କରେ ଥିଲା, ତେବେ ନବୀକରଣ ଖର୍ଚ୍ଚ ବାବଦରେ ନୁହେଁ। କିନ୍ତୁ ଯଦି ନଜର ପକାଇବା, ନିଜର ଦୋଷ ଲୁଚାଇବାକୁ କମିଶନ ଜାଣିଶୁଣି ପ୍ରସଙ୍ଗକୁ ବାଟମରଣା କରୁଛନ୍ତି। ସେହିପରି ଦସ୍ତାବିଜର ଥିବା ସାଂଘାତିକ ବିରୋଧାଭାସକୁ ବି ଆସନ୍ତୁ ଟିକେ ନଜର ପକାଇବା। ତେବେ ଯଦି ଦେଖିବା, କମିଶନଙ୍କ କଥା ସତ ଏବଂ ଆବେଦନଟି 19 ଜୁନରେ ଟ୍ରାନ୍ସଫର ହୋଇସାରିଥିଲା, ତେବେ ମିଛ ଧରାପଡୁଛି ଯେ ତିନୋଟି ପ୍ରଶ୍ନରୁ। ତେବେ ପ୍ରଥମ ପ୍ରଶ୍ନ ରହୁଛି, କାହିଁକି ମାଗିଲେ 2025 ମସିହା ଜୁନ୍ 26 ତାରିଖରେ କମିଶନଙ୍କର ପିଆଇଓ ଆବେଦନକାରୀକୁ ଚିଠି ଲେଖି ଫାଇଲ ନମ୍ବର ପିଆଇଓ 115/25 ତଥ୍ୟ ପାଇଁ ଅଧିକ ସମୟ ଦରକାର ବୋଲି କାହିଁକି କହିଥିଲେ? ତେବେ ଯଦି ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା, ତେବେ ରହୁଛି କି ବ୍ୟକ୍ତିଗତ ତଥ୍ୟର ବାହାନା କାହିଁକି କରୁଥିଲେ? ତେବେ 2025 ମସିହାରେ ଜୁଲାଇ 7 ତାରିଖରେ ସମାନ ଫାଇଲ ନମ୍ବର 115/25ରେ ଆଉ ଏକ ଚିଠି ପଠାଇଥିଲେ। ତେବେ ନବୀକରଣ ଖର୍ଚ୍ଚକୁ ଧାରା 8(1) ଜେ ଅନୁଯାୟୀ ବ୍ୟକ୍ତିଗତ ତଥ୍ୟ ଦର୍ଶାଇ କାହିଁକି ଖାରଜ କରାଗଲା? ତେବେ ସରକାରୀ ଅଫିସ ନବୀକରଣ କଦାପି ବ୍ୟକ୍ତିଗତ ତଥ୍ୟ ହୋଇନପାରେ। ସେପରି ଯଦି ଆମେ ଦେଖିବା, ତାହା ଅନ୍ୟ ଆବେଦନର ମଧ୍ୟ ତଥ୍ୟ ବୋଲି ପ୍ରମାଣିତ ହେଉଛି। ତେବେ ଅନ୍ୟ ଏକ ଆବେଦନର ତନ୍ମୟ କମିଶନଙ୍କର କେସ୍ ଶୁଣାଣି ଓ କେତେ କେସ୍ରେ ପେନାଲ୍ଟି ହୋଇଛି ସେ ନେଇ ସୂଚନା ମାଗିଥିଲେ। ତେବେ ଆଉ ତାହା କେବେ ବି ବ୍ୟକ୍ତିଗତ ତଥ୍ୟ ନୁହେଁ ବୋଲି ମଧ୍ୟ ପ୍ରମାଣ ହୋଇଛି। ତେବେ ଏସବୁ ଘଟଣାକ୍ରମେ ଏକ ଆଡ଼କୁ ଇଙ୍ଗିତ କରୁଛି ଯେ କମିଶନ ଏବେ ଯେଉଁ ଚିଠି କଥା କହୁଛନ୍ତି, ତାହା ଏକ ମ୍ୟାନିପୁଲେଟେଡ୍ ଚିଠି ହୋଇଥାଇପାରେ। ତେବେ ନିଜର ଅପାରଗତତା ଓ ଅସ୍ୱଚ୍ଛତାକୁ ଲୁଚେଇବାକୁ ଯାଇ ସୂଚନା କମିଶନ ବର୍ତ୍ତମାନ ଗଣମାଧ୍ୟମକୁ ଏକ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ସ୍ପଷ୍ଟ ହେଉଛି। ତେବେ ଏହି ମହାଲୁଟ ଓ ତଥ୍ୟ ଲୁଚେଇବା ଖେଳକୁ କମିଶନ ଆଗକୁ କିପରି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।